ବାଲେଶ୍ୱର ସହରର ଖ୍ୟାତନାମା ସିଭିଲ ଇଞ୍ଜିନିୟର ତଥା ଲେଖକ ପ୍ରଶାନ୍ତ ଦତ୍ତଙ୍କର କାଲି ରାତିରେ 82 ବର୍ଷ ବୟସରେ ପରଲୋକ ହୋଇଯାଇଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମଧ୍ୟରାତ୍ରିରେ ତାଙ୍କୁ ବାଲେଶ୍ୱର ସହର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରମାନେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ସହଧର୍ମିଣୀ ଶେଫାଳୀ ଦତ୍ତ ସମେତ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। 1940 ମସିହା ମାର୍ଚ୍ଚ 24 ତାରିଖରେ ଇଞ୍ଜିନିୟର ଦତ୍ତ ଜନ୍ମଗ୍ରହଣ କରିଥିଲେ। ସେ କଟକ ସ୍କୁଲ ଅଫ୍ ଇଞ୍ଜିନିୟରିଂରୁ ସିଭିଲ ଇଞ୍ଜିନିୟରିଂ ପାସ୍ କଲା ପରେ ଚାକିରିରେ ଯୋଗ ଦେଇଥିଲେ। ସାହିତ୍ୟ ପ୍ରତି ଗଭୀର ଅନୁରାଗ ଥିବାରୁ ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଓଡ଼ିଶାର ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥଙ୍କ ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇ ସାହିତ୍ୟ ସାଧନାରେ ନିମଗ୍ନ ରହିଥିଲେ। ଜୀବନର ସ୍ୱର କବିତା ସଂକଳନ, ଏକାକୀ ଅଶ୍ୱାରୋହୀ, ଆଲୋକବୃତ୍ତ ଗଳ୍ପ ସଂକଳନ, ଅଦ୍ୟାବଧି ଋତୁବସନ୍ତ ଓ ଅନ୍ୟାନ୍ୟ ଗଳ୍ପର ଅନୁବାଦ ସଂକଳନ ଆଦି ତାଙ୍କର ଅନେକ ପ୍ରକାଶିତ ପୁସ୍ତକ। 1999 ମସିହାରେ ଚାକିରିରୁ ନିବୃତ୍ତ ହେବା ପରେ ସେ ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦ, ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନ, ଇନ୍ଦ୍ରଧନୁ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପ୍ରଭୃତି ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ସହ ସେ ବିଶେଷ ଭାବରେ ଜଡ଼ିତ ଥିଲେ। ଇଞ୍ଜିନିୟର ଦତ୍ତଙ୍କୁ ଫକୀରମୋହନ ସାହିତ୍ୟ ପରିଷଦ ସମ୍ମାନ, ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମେଳନ ସମ୍ମାନ ସମେତ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ କରାଯାଇଛି। ତାଙ୍କ ବିୟୋଗରେ ବାଲେଶ୍ୱର ସହରରେ ଶୋକର ଛାୟା ଖେଳିଯାଇଛି। କାଲି ରାତିରୁ ସହରର ବହୁ ଗଣ୍ୟମାନ୍ୟ ଲୋକ ପ୍ରୁଫ୍ ରୋଡସ୍ଥିତ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି। କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ଓ ଫକୀରମୋହନ ସାହିତ୍ୟ ପରିଷଦ ଆଦି ତରଫରୁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରାଯାଇଛି।
ପ୍ରଶାନ୍ତ ଦତ୍ତ ବିଭିନ୍ନ କାରଣରୁ ସେ ଆମ ବାଲେଶ୍ୱର ସହର ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କରି ଚାଲିଗଲେ। ବିଶେଷ ଭାବରେ ତାଙ୍କ ପାଖରୁ ଶିଖିବାର କଥା ଅନେକ ଥିଲା। ଆମେ ବୋଧେ ଶିଖିପାରିନୁ, ଆମେ ଉତ୍ତର ପିଢ଼ି ତାକୁ ଶିଖିପାରିଲୁ ନାହିଁ। ମୁଁ ସପ୍ତାହର ଥରେ ଦୁଇଥର ଏମିତି ତାଙ୍କ ପାଖକୁ ଆସେ, କେବଳ ତାଙ୍କର ବହିପତ୍ରକୁ ସଜାଡ଼ି ରଖିବା ଏବଂ କେତେ ଯେ ବହି ନିଜେ ବାଇଣ୍ଡିଂ କରି ଆଣି ମୋତେ ଦେଇଛନ୍ତି, ବିଭିନ୍ନ ହାତ ଲେଖା। ବଡ଼ ବିଚିତ୍ର ମଣିଷ ସେ ଥିଲେ। ଠୋ ଠା ଯେଉଁ କଥାବାର୍ତ୍ତା ଏବଂ ତାଙ୍କର ଡକୁମେଣ୍ଟେସନର ଶୈଳୀ, ବିଭିନ୍ନ ଫଟୋ ଦେଖେଇବା, ଆଉ ଅଧା ରହିଗଲା। ବହୁତ କିଛି ଶିଖିବାର ଥିଲା। ସବୁବେଳେ ସେ ଅବସୋସ କରୁଥାନ୍ତି। ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ମୁଁ ତାଙ୍କ ନାମ ଶୁଣିଥିଲି ଜାପାନୀ ବାବୁଙ୍କଠୁ। ସିଏ ଜାପାନୀ ବାବୁଙ୍କ କଥା ବି ବାରମ୍ବାର ଉଚ୍ଚାରଣ କରନ୍ତି। ସାହିତ୍ୟ କ୍ଷେତ୍ରରେ ଫକୀରମୋହନ ସାହିତ୍ୟ ପରିଷଦରେ ଗୋଟେ ଦୀର୍ଘକାଳ ସେ କୋଷାଧ୍ୟକ୍ଷ ଭାବରେ ରହିଥିଲେ ଏବଂ ଗୋଟେ ଜେନୁଇନ୍ ପର୍ସନାଲିଟି ଥିଲେ। ଗୋଟେ ମୁରବୀ ବିହୀନ କ୍ରମଶଃ ହେଉଛି ଆମର, ଶ୍ରୀହୀନ ହେଉଛି ଆମ ବାଲେଶ୍ୱର ସହର।
ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଏକାକୀ ଅଶ୍ୱାରୋହୀ ଏକା ଏକା ଚାଲିଗଲେ। ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଏକ କବିତା ଅଛି, ଯଦି ତୋର ଡାକ ଶୁନେ କେଉ ନା ଆସେ ରେ, ତବେ ଏକଲା ଚଲ ଏକଲା ଚଲ ଏକଲା ଚଲ ରେ। ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଏକାକୀ ଅଶ୍ୱାରୋହୀର ସ୍ରଷ୍ଟା, ଆଉ ସେ ମଧ୍ୟ ଏକାକୀ ଚାଲିଗଲେ। ଜୀବନର ସ୍ୱର ତୋଳି ଏ ସାହିତ୍ୟ କ୍ଷେତ୍ରରେ ସମାଜକୁ ବହୁତ କିଛି ଦେଇକି ଚାଲିଗଲେ। ସେ ଏମିତି ଚାଲିଯିବେ ବୋଲି ଆମେ ଆଶା କରିନଥିଲୁ। ସେ ଥିଲେ କବି ବ୍ରଜନାଥ ରଥଙ୍କର ବହୁତ ପ୍ରିୟ। ଯେତେବେଳେ ସେ ଦେଖା ହୁଅନ୍ତି, ସେ ପଚାରନ୍ତି ଯେ ଭାଉଜ କେମିତି ଅଛନ୍ତି। ତେଣୁ କେବଳ ବାଲେଶ୍ୱର ପାଇଁ ନୁହଁ, ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଜଣେ ଅଗ୍ରଣୀ ସାଧକ ଥିଲେ। ତାଙ୍କର ଗଳ୍ପ, କବିତା, ପ୍ରବନ୍ଧ ବହୁତ କିଛି ସେ ସୃଷ୍ଟି କରି ଯାଇଛନ୍ତି ଏବଂ ତାଙ୍କର ଯେଉଁ କ୍ଷତି, ସେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ରହିବ। ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମ ପାଇଁ ବହୁତ କ୍ଷତି ଏବଂ ଆମେ ସମସ୍ତେ ତାଙ୍କର ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପ୍ରଶାନ୍ତ କୁମାର ଦତ୍ତ ମୋର ପଡ଼ୋଶୀ। ସଦାବେଳେ ମୁଁ ଯାହା ଜାଣିଛି, ମୋର ଭଲ ମନ୍ଦରେ ବହୁତ ମୋ ଦୁଃଖ ସୁଖରେ ମୋ ପାଖରେ ଠିଆ ହୁଅନ୍ତି।
ଦ୍ୱିତୀୟ କଥା ହେଲା, ତାଙ୍କର ବହୁତ ସାହିତ୍ୟ ଜଗତରେ ବି ତାଙ୍କର ବହୁତ ଦାନ ଅଛି। ବହୁତ ଲେଖାଲେଖି ମୁଁ ତାଙ୍କର ପଢ଼ାପଢ଼ି କରେ। ଦ୍ୱିତୀୟରେ ଇଞ୍ଜିନିୟରିଂ କ୍ଷେତ୍ରରେ ଯେତେବେଳେ ବି ସେ ଦେଖେ, ମୋ ଘରେ ଯାଇକି ସବୁ କଥା ବୁଝାବୁଝି କରିଥାନ୍ତି। ଆଉ ନିଜ ଘରେ ଯେତେବେଳେ ମୁଁ କ୍ଲିନିକ୍ ଯାଏ, ଆଉ ମୁଁ ଦେଖେ ଏଇ ବୟସରେ ବି ସେ ରାସ୍ତା କାମ, ଡ୍ରେନ୍ କାମ ସବୁ ଠିଆ ହେଇକି ନିଜେ ଦେଖୁଥାନ୍ତି, କରୁଥାନ୍ତି। ଏଇଟା ତାଙ୍କଠାରୁ ସମସ୍ତେ ଶିଖିବା ଦରକାର। ବହୁତ ଦିନ ଥରେ ଆସିଛି, ଏମିତି ଚାଲି ଚାଲି ଯାଉଥିବେ, ଏତେ ବୟସରେ ବି ଗଣ୍ଠି ବେମାରୀ। ମୋତେ କହିଲେ, ମୋତେ କେତେ ବୟସ ଜାଣିଛ? ମୁଁ ଏଇ ବୟସରେ ମୁଁ କହିଲି ବହୁତ ଅଛି, ଆପଣଙ୍କଠାରୁ ଏଗୁଡ଼ା ସବୁ ଶିଖିବା ଦରକାର। ଆଉ ସଦାବେଳେ ସେ ସଦା ଯେତେବେଳେ ସୁବିଧା ଅସୁବିଧା ମୋ ପାଖରେ ପହଞ୍ଚି ବହୁତ ସାହାଯ୍ୟ କରୁଥିଲେ। ଆଉ ଏଇଟା ତାଙ୍କ ପାଖରୁ ସମସ୍ତେ ଶିଖିବା ଦରକାର। ଏତେ ବୟସରେ ବି ସେ ସମସ୍ତଙ୍କୁ ସାହାଯ୍ୟ କରିପାରୁଥିଲେ, ଲେଖା ଲେଖିରେ ପାରଙ୍ଗମ ଥିଲେ, ପ୍ଲସ୍ ନିଜ ଇଞ୍ଜିନିୟରିଂ କାମରେ ବି ବହୁତ ହେଲ୍ପ କରୁଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।